ଆସନ୍ତାକାଲି ନବୀନଙ୍କ ରାଜନୈତିକ କ୍ୟାରିୟରରେ ଯୋଡ଼ି ହେବ ଆଉ ଏକ ରେକର୍ଡ। ଭାଙ୍ଗିବେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ। ଦେଶରେ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ପଦରେ ରହିବାରେ ନବୀନ ହେବେ ଦ୍ୱିତୀୟ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇ ଆସୁଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ଧରି ସରକାରରେ ଜ୍ୟୋତି ବସୁ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଆସନ୍ତାକାଲି ଏହି ରେକର୍ଡ ଭାଙ୍ଗିବେ ନବୀନ। ଦେଶରେ ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ପଦରେ ରହିବାରେ ପ୍ରଥମ ସ୍ଥାନରେ ଅଛନ୍ତି ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ସେ 1994 ଡିସେମ୍ବର 12ରୁ 2019 ମେ 27 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଏ ରେକର୍ଡକୁ ବ୍ରେକ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇଟା ବହୁତ ଖୁସିର କଥା, ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ଲମ୍ବା ସମୟ ଧରିକିରି ଭାରତବର୍ଷରେ ଜ୍ୟୋତି ବସୁଙ୍କର ରେକର୍ଡ଼କୁ ଭଙ୍ଗ କରୁଛନ୍ତି। ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆକୁ ନିର୍ବାଚନରେ ଜିତିଲା ପରେ, 2006 ମସିହା 6 ଥର ଜିତିଲା ପରେ ପୁଣି ଆପଣ ଦେଖିବେ ଆଉ ଜଣଙ୍କର ରେକର୍ଡ଼ ମଧ୍ୟ ସିଏ ଭାଙ୍ଗିବା ପାଇଁ ଯିବେ ଯାଉଛନ୍ତି। ତେଣୁ ରେକର୍ଡ଼ ପ୍ରତିଷ୍ଠା କରିବାରେ, ରେକର୍ଡ଼ ପ୍ରତିଷ୍ଠା କରିକିରି ଗୌରବ ଅର୍ଜନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ।
ରାଜନୈତିକ କ୍ୟାରିୟରରେ ରେକର୍ଡ ପରେ ରେକର୍ଡ ଯୋଡ଼ି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପଛରେ ରାଜ୍ୟର ମହିଳାମାନଙ୍କ ଅତୁଟ ସମର୍ଥନ ରହିଆସିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଅଧିକ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେପଟେ ଆସନ୍ତାକାଲି ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ 2024 ନିର୍ବାଚନକୁ ଆଖି ଆଗରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ ନେଇପାରେ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଗୃହୀତ କରିବା ନେଇ ବିଜେଡି ଜୋରଦାର ଦାବି କରିଆସୁଛି।
ଆସନ୍ତାକାଲି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ସାରା ଓଡ଼ିଶାରୁ 500 ମହିଳା କର୍ମକର୍ତ୍ତା ଆସିକି ଯୋଗଦାନ କରିବେ। ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା ସଭାପତି ଆସିବେ ଏବଂ ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ ଏବଂ ସମସ୍ତ ମହିଳା ଉତ୍ସାହିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ। ଏବଂ ପ୍ରତ୍ୟେକ ବର୍ଷ ଯେମିତି ଆମର କାର୍ଯ୍ୟକାରିଣୀ ହୁଏ, ସେଇ କାର୍ଯ୍ୟକାରିଣୀଟା ଏ ବର୍ଷ ଆମେ ଟିକେ ନିଆରା ଢଙ୍ଗରେ କରିବାକୁ ଚାହୁଁଛୁ।
2019 ନିର୍ବାଚନ ପୂର୍ବରୁ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ଲୋକସଭା ନିର୍ବାଚନରେ 33% ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ସାରା ଦେଶରେ ଏହା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ଆଗକୁ 2024 ନିର୍ବାଚନ, ତେଣୁ ଆସନ୍ତାକାଲି ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବା ସହିତ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।